ମହାପ୍ରଭୁଙ୍କ ଅଧରପଣା। ଜଗନ୍ନାଥ ସଂସ୍କୃତି ଯେତିକି ବିଚିତ୍ର, ସେତିକି ରହସ୍ୟମୟ। ମହାପ୍ରଭୁଙ୍କ ଲୀଳାଠାରୁ ଆରମ୍ଭ କରି ରୀତିନୀତି, ପର୍ବପର୍ବାଣୀ ସବୁଥିରେ ଥାଏ ସ୍ୱତନ୍ତ୍ରତା। ସେହିଭଳି ମହାପ୍ରଭୁଙ୍କ ଅଧରପଣା ନୀତିର ବିଶେଷତ୍ୱ ସବୁ ରୀତିନୀତିଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ନୀତି ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ହୋଇଥାଏ। ଚଳିତ ବର୍ଷ ବାହୁଡ଼ା ଏକାଦଶୀ ଗୋଟାଏ ଦିନରେ ପଡ଼ିଥିବା ହେତୁ ନୀତିରେ ଟିକିଏ ବିଳମ୍ବ ଦେଖାଦେଇଛି। ରଥ ଉପରେ ଥାଇ ମହାପ୍ରଭୁ ଏହି ଅଧରପଣାକୁ ଗ୍ରହଣ କରିଥାନ୍ତି। ତିନି ରଥରେ ମୋଟ 9ଟି ତୁମ୍ବା ଏଥିରେ ଲାଗିଥାଏ। ଏହି ଅଧର ହାଣ୍ଡିରେ ମହାପ୍ରଭୁଙ୍କୁ ପଣା ଲାଗି କରାଯାଏ। ଏହି ହାଣ୍ଡିର ଉଚ୍ଚତା ବିଗ୍ରହମାନଙ୍କ ଅଧର ଉଚ୍ଚର ହୋଇଥିବାରୁ ଏହାକୁ ଅଧର ହାଣ୍ଡି ବୋଲି କୁହାଯାଏ। ପରମ୍ପରା ଅନୁଯାୟୀ ଏହି ଅଧରପଣା ପ୍ରସ୍ତୁତି ପାଇଁ କ୍ଷୀର, ସର, ସାକର, ନବାତ, ଛେନା, ଖଇ, କଦଳୀ, ଗୋଲମରିଚ ଗୁଣ୍ଡ, କର୍ପୂର ଗୁଣ୍ଡ, ଛାଚି, ଜାଇଫଳ ଇତ୍ୟାଦି ପଣା ଦ୍ରବ୍ୟ ସାମଗ୍ରୀ ପାଳିଆ ମହାସୁଆର ରଥ ଉପରେ ରଖିଥାନ୍ତି। ଉଲ୍ଲେଖଯୋଗ୍ୟ ଯେ ପୂର୍ବେ ଅଧରପଣା ପାଇଁ ଆବଶ୍ୟକୀୟ ଜଳ ରାଧାବଲ୍ଲଭ ମଠ କୂପରୁ ଅଣାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ସିଂହଦ୍ୱାର ସମ୍ମୁଖ କୂପରୁ ଏହି ଜଳ ଅଣାଯାଉଛି। ଅଧର ଆଗରେ ଖଣ୍ଡିଏ ନୂଆ ଗାମୁଛା ଟେରା ଧରିଥାନ୍ତି ସେବାୟତ। ପଣା ହାଣ୍ଡି ଉପରେ ଖଣ୍ଡିଏ ଲେଖାଏଁ ଧଳା କଭିକା ପକାଯାଏ। ଜଳ ଛଣା ଉଦ୍ଦେଶ୍ୟରେ ଏହା ପକାଯାଏ। ମହାସୁଆରମାନେ ପ୍ରତି ରଥରେ ଅଧର ହାଣ୍ଡିରେ ପଣା ପ୍ରସ୍ତୁତ କରିଥାନ୍ତି। ତତ୍ପରେ ପାଳିଆ ପୂଜା ପଣ୍ଡା ପଞ୍ଚପ୍ରଚାରରେ ପୂଜା କରିଥାନ୍ତି। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଅଧରପଣା ଭୋଗ ହୋଇ ରଥ ପାର୍ଶ୍ୱର ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାମାନଙ୍କ ପାଇଁ ଅଧର ହାଣ୍ଡି ଭଙ୍ଗା ଯାଇଥାଏ। ପତିତ ଉଦ୍ଧାର ପାଇଁ ଅଧର ହାଣ୍ଡି ଭଙ୍ଗାଯାଏ। ସେମାନଙ୍କ ନିମନ୍ତେ ସମର୍ପଣ ପ୍ରଥା ନଥାଏ, ତେଣୁ ଉତ୍ସର୍ଗ ହିଁ କରାଯାଇଥାଏ। ପୌରାଣିକ ମତ ଅନୁଯାୟୀ ରଥଯାତ୍ରା ଉତ୍ସବ ଦେବତାମାନଙ୍କଠାରୁ ଆରମ୍ଭ ହୋଇ ଅଶରୀର ବା ପ୍ରେତମାନଙ୍କ ନିକଟରେ ସରିଥାଏ। ଜଗନ୍ନାଥ ସମସ୍ତ ସଂସାରର ଦେବତା ହୋଇଥିବାରୁ ରଥଯାତ୍ରାରେ ପତିତମାନଙ୍କୁ ଉଦ୍ଧାରିବାକୁ ନବଦିନାତ୍ମକ ଯାତ୍ରା କରିଥାନ୍ତି। ରଥଯାତ୍ରାରେ ମହାପ୍ରଭୁ ଅଧରପଣା ପାନ କରି ଏହାକୁ ଅଶରୀର ଓ ପ୍ରେତମାନଙ୍କ ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏହାକୁ ଦେଖିବା ଲାଗି ଶ୍ରୀକ୍ଷେତ୍ର ଆଜି ମଧ୍ୟ ଲୋକାରଣ୍ୟ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।